ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଏଇଟା ହଉଛେ ସକାଳ ଟାଇମ୍, 12 ଉପରେ ହେଲାନ। ଆଜି ବହୁତ କାମ। ଆଉ ତାର ଆଗରୁ ସମସ୍ତଙ୍କୁ ମାନେ ଯାହା ବି କହିବାର ଆଗରୁ ହ୍ୟାପି ଜନ୍ମାଷ୍ଟମୀ ସବୁ ମୋର ୟୁଟ୍ୟୁବର ଫ୍ରେଣ୍ଡ, ସରି, ୟୁଟ୍ୟୁବର ନାଇଁ, ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନଙ୍କୁ, ୟୁଟ୍ୟୁବ୍ ଫ୍ୟାମିଲିକେ ମୋର ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ତ ଆଜି ହଉଛେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଲାଇଟ୍ ଟିକେ କମ୍ ଲାଗୁଛେ ଲାଗ୍ସି। ଦୋକାନ ବଜାର ଥି ଯେନ୍ତା ଲାଇଟ୍ ଥିସି, ହେନ୍ତା ଆମର ଘରମାନଙ୍କୁ ବି ଥିତା ବେଲେ ବହୁତ ଭଲ ଲାଗତା, ଭିଡ଼ିଓ ବନାବାର୍ ଲାଗି ବହୁତ ସୁବିଧା ହେତା ବୋଲିକରି। କିନ୍ତୁ ସବୁ ଜିନିଷ ପସିବୁଲ୍ ନୁହେଁ। ସିଲିଂ ଫିଲିଂ କରି କରି ଉପରେ ଲାଇଟ୍ ଫାଇଟ୍ ଲଗାଲେ ବଢ଼ିଆ ହେତା। ଏଇଟା ଆମର ଘର ଯେ କର୍ମୁ କାଁ କ୍ୱାର୍ଟର ଥି ଆର୍ ହେଟା କରି ନି ହୁଏନ। ଇଟା ମାନେ ଯେତ୍କି କରୁଛୁ, ଇଟା ଏନ ପାଏ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ, କିନ୍ତୁ ପ୍ରପରଲି ନି କରି। ତ ଦେଖୁନ୍ ଫ୍ରେଣ୍ଡସ୍, ମାନେ ଏଇଟା ଟାଇଟ୍ ଲାଗିଗଲା ପରେ କେତେ ସୁନ୍ଦର ଲାଗୁଛେ ଦେଖୁନ୍। ପୁରା କିଚେନ୍ ସବୁ ଜିନିଷ ମୁଇଁ ତ ସେଟ୍ କରି ଇହାଦେ ରନ୍ଧାବଢ଼ା ଚାଲିଛେ ବୋଲି ଟିକେ ବିକ୍ରି କରି ଅଛେ। ତ ମାନେ ଇଟା ହେଇଗଲା ପରେ ବହୁତ ସୁବିଧା ଲାଗ୍ସି ମତେ, ପୁଛାପୁଛି ସୁବିଧା, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହେସି। ଦେଖୁନ୍, ସେଟା କେନ୍ତା ମଲଚିଆ ହେଇକରି କଲା କଲା ଦିଶେ ପ୍ଲାଟଫର୍ମଟା, ବହୁତ ଖରାପ ଲାଗେ। କିନ୍ତୁ ଏଇଟା ସବୁ ପୁଛି ପୁଛା ଦେଲେ କେତେ ସୁନ୍ଦର ଲାଗ୍ସି। ଆଉ ଇଟା ଯେନ୍ କଲା ହେଇଛେ ଆମର, ଇଟାକେ ବି କଲର୍ କରାମା କେବେ ଗୁଟେ ସୁବିଧା ଦେଖିକରି। ପ୍ରିୟ ପ୍ରାଂଶୀ ତ କାନ୍ଥି ମାନଙ୍କୁ ଘାରି ଦଉଛନ୍ ବେଲେ ହେଥିର୍ଲାଗି ଥରେକେ 3 ବରଷ ସୂତାରୁ କରାମା ବୋଲି ଚୁପ୍ ପଡ଼ିଛୁଁ, ବର୍ଷେ ଉପରେ ତ ହେଇଗଲାନ। ତ ଫ୍ରେଣ୍ଡସ୍, ଏଇଟା ମୋର ଚାଲିଛେ ରାତିର୍ ଲାଗି ରନ୍ଧା ରୁନ୍ଧି। ଇହାଦର ଲାଗି ମା ଛୁଆର୍ ଲାଗି କରିଦେଇଛେଁ ଖିଚଡ଼ି ଖଟା, ବେଶୀ କିଛି ନି କହି କରି ମାନ୍ୟ। ତ ଦେଖୁନ୍, ଏଇଟା ସବୁ ସବଜି କାଟିକି ରଖିଛେ, ମସଲା କଷା ଚାଲିଛେ, ତାପରେ ମୁଇଁ ତରକାରୀ ବନଉଛେ ଆର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତ ଫ୍ରେଣ୍ଡସ୍, ପ୍ରାଂଶୀର ଦିହି ଖରାପ ହେଲା, ସେଥିର୍ଲାଗି ସେ ସ୍କୁଲ ସ୍କୁଲା ଯାଇ ନି ପାରୁଥାଏ। ତାପରେ ତାର୍ ଟାସ୍କ ମାନେ ଆସିଥିଲା, ଆଉ ଘରେ ବି ଟିକେ ମାନେ ଟାସ୍କ ଫାସ୍କ ତ ସେ 15-20 ମିନିଟ୍ରେ ସାରିଦେସି ସବୁ ଲାଗି ପାଟି କରି, କିନ୍ତୁ ଏକ୍ସଟ୍ରା ଷ୍ଟଡି ଟିକେ ନି କରାଲେ, ଛୁଆର ଏକ୍ଜାମ୍ ଅଛେ ମୁଡ଼ ଉପରେ, ଅକ୍ଟୋବର ମାସେ ତାର ଏକ୍ଜାମ୍ ହେବା ବୋଲେ ସେଥିର୍ଲାଗି ତାହାକେ ଟିକେ ମୁଇଁ ରାନ୍ଧି ରାନ୍ଧି କରି ପଢ଼ାପଢ଼ି କରସି। ରନ୍ଧାରନ୍ଧି ବି ଚାଲିଥିସି। ପ୍ରିୟୁ ଯଦି ଶୁଇଛେ ବେଲେ ପଢ଼ଉଥିସି ବି ଆର୍ ରାନ୍ଧୁଥିସି ବି। ଆଉ ପ୍ରିୟୁ ଯଦି ଚେତିଛେ ବେଲେ ଏକା ସାଙ୍ଗେ ତିନିଟା କାମ ନି କରିହୁଏ, ପ୍ରିୟୁ ବହୁତ ହଇରାଣ କରସି। ଆଉ ମୋର ଇଟା ତରକାରୀ ବସେଇଥିଲି, କିନ୍ତୁ ସିଟି ମରାବାର ମନେ ଥାଇ। ଆପଣମାନେ ଭାବୁଥିବେ ପ୍ରେସରରେ ସିଟି ମରେଇଦେବା ବୋଲିକରି। ସିଟି ମରାଲେ ମାନ୍ୟବରଙ୍କୁ ବିଲକୁଲ ବି ଭଲ୍ ନି ଲାଗେ, ହେଥିର୍ଲାଗି ମୁଇଁ ସିଟି ନି ମରାଏ। ଇଟାକେ ମାନେ ସାଧା ଢାପିଛେଁ, ଫେର୍ କାଢ଼ି ଦେଇକରି ଏନ୍ତା ଧୀରେ ଧୀରେ କରି ପାଏନ୍ ମରବା, ଭଲସେ କଷିଦେମି ଆଉ ତାପରେ ପାଣି ଦେଇକରି ତାହାକେ ଫୁଟେଇଦେମି। ହେନ୍ତା କରି ରାନ୍ଧିଥିଲି, ବହୁତ ଟେଷ୍ଟି ବନିଥିଲା, ମାନ୍ୟବରଙ୍କୁ ବହୁତ ପସନ୍ଦ ଲାଗଲା, ସେ ବହୁତ ଖୁସିରେ ଖାଇଲେ। ଏନ୍ତା ଟ୍ରାଇପଡ଼୍ରେ କ୍ୟାମେରା ଲଗେଇ କରି ଥିଲେ ମଝିରେ ମଝିରେ ଚେକ୍ କରା ଚାଲିଥିସି ଯେ ଆକ୍ଚୁଆଲି ମାନେ ସୁଟିଂ ହଉଛେ କି ନାଇଁ, ଭିଡ଼ିଓ ବନୁଛେ କି ନାଇଁ ବୋଲିକରି। ଇ ଅଭ୍ୟାସଟା ମୋର ନିହେ ଯାଏ, ତାଲ୍ କେବେ ଯିବା ଯେ କେ ଜାଣି। ଆଉ ଫ୍ରେଣ୍ଡସ୍, ମାନେ ଏଇଟା ମୁଇଁ ରାତିର୍ ଲାଗି ସବୁ ତୟାରୀ କରୁଥିଲି। ଦିନ ଭର ତ ମାନେ ହଁ ଚାଲିଲା ବିନା ପିଆଜ ରସୁଣରେ ଅରୁଆରେ, ମାନେ ହବିଷ ଅନ୍ନରେ ଚାଲିଲା। ରାତିର୍ ଲାଗି ରେଡ଼ି କରୁଥିଲି, ସନ୍ଧ୍ୟାରେ ଆଉ ରାତିର୍ ଲାଗି ପୁରୀ ତରକାରୀ ଦୁଇଟା ତରକାରୀ ବହୁ ମାନେ ଜହ କରି ବନେଇ ଦେଇଥିଲି, ଆପଣ ପରିବା ଦେଖିଥିବେ। ଆଉ ଯେ ଆମେ ଦୁଇ ଜଣ ତ ହେତ୍କି କେବେ ବି ଖାଇ ନି ପାରୁ, ମାନ୍ୟବର ଆର୍ ମୁଇଁ କରି। ଛୁଆମାନଙ୍କର ଖାଇବାଟା ଛାଡ଼ୁନ୍, ବହୁତ କମ୍ ଖାଏସନ୍। କିନ୍ତୁ ମାନେ କାଁ ହେଲା ଯେ ମୁଇଁ ଏତେଟେ ସବଜି ବନେଇଥିଲି, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ମୋର୍ ଆକ୍ଟିଂ ଦେଖିକରି ଆପଣମାନେ ଭାବୁଥିବେ ଯେ କାଁ କରୁଛେ ବୋଲିକରି। ମୁଇଁ ଆକ୍ଚୁଆଲି ପ୍ରାଂଶୀକେ ବୁଝଉଥିଲି, ମ୍ୟାଥମେଟିକ୍ସ ତାହାକେ ବୁଝଉଥିଲି, ବିଫୋର୍ ନମ୍ବର ଆଫ୍ଟର ନମ୍ବରର କେତେଟା ସେ ଉଚ୍ଚା ନମ୍ବର ମାନେ ନାଇଁ କରିପାରବାର୍, ମାନେ ତାହାକେ ଟିକେ ପ୍ରୋବ୍ଲେମ୍ ହଉଛେ, ଟିକେ କନଫ୍ୟୁଜନ୍ ହଉଛେ ବୋଇଲେ ସେଟା ତାହାକେ ବୁଝଉଥିଲି। ତ ଫ୍ରେଣ୍ଡସ୍, ମାନେ ଏଇଟା ମୁଇଁ ପୁରୀ ବନାବାର୍ ଲାଗି ଅଟା ବି ଅଧିକା ପରିମାଣରେ ଆଣିଛେ, ଆପଣମାନେ ଜାଣିପାରୁଥିବେ। ତ କାଁ ହେଲା ଯେ ଏତେ ସବୁ ମାନେ ଚାଲିଛେ ଯେ ସେଟା ଆପଣମାନେ ଆଗକେ ଦେଖବାକେ ପାଇବେ। ତ ଫ୍ରେଣ୍ଡସ୍, ମେନ୍ ଜିନିଷ ହଉଛି ଆମର ଘରକେ ଆଜି ଜଣେ କିଏ ଗୋଟେ ଆସିବେ, ସେଥିର୍ଲାଗି ବୋଲିକରି ମୁଇଁ ଆଗରୁ ତୟାରୀ ସବୁ ସାରି ଦଉଛେ। ସନ୍ଧ୍ୟାରେ ଜନ୍ମାଷ୍ଟମୀ ପୂଜାର ଲାଗି ଯିବାର ଅଛେ, ତ ସନ୍ଧ୍ୟାରେ ବିଲକୁଲ ବି ଟାଇମ୍ ନି ହୁଏ। ତାପରେ ପ୍ରିୟ ପ୍ରାଂଶୀକେ କୃଷ୍ଣ ବାହାର କରାମି ବୋଇଲେ ସେମାନଙ୍କୁ ବି ନେଇକରି ଯିବାର ଅଛେ, ବାହାର ବି କରାବାର ଅଛେ, ଛୋଟ ଛୋଟ ଛୁଆ, ଘରର କାମ ସାରବାର ଅଛେ, ସନ୍ଧ୍ୟାରେ ଫେର୍ ମାନେ ଘର ଦ୍ୱାର ବନ୍ଧେଇ କରି ଫେର୍ ସନ୍ଧ୍ୟା ଦେବାର ଅଛି, ସବୁ ପ୍ରକାର କାମ ପଡ଼ିଛେ। ଆଉ ସିଆଡ଼େ ଜନ୍ମାଷ୍ଟମୀ ଲାଗି ମାନେ ପାଖର ବିଲ୍ଡିଂର ମାନେ ପଟେଲ ଘରେ ବି ଡାକିଛନ୍, ତାଙ୍କର ଘରର ପୂଜା ବି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ଆପଣମାନେ ଦେଖୁନ୍। ତ ମାନ୍ୟବରଙ୍କର ମାନେ ଫ୍ରେଣ୍ଡ ସାର୍କିଲ୍ ଭିତରେ ବହୁତ ଭଲ୍ ଫ୍ରେଣ୍ଡ ଭିତରେ ପଟେଲ ଦାଦା ବି ଯାଏସନ୍। ତ ତାଙ୍କର ଘରେ ଆମେ ଯେନ୍ ତାଙ୍କର ସଲାର ବିହାଘର ବେଲେ ଝାରସୁଗୁଡ଼ା ଯାଇଥିଲୁ, ସେ ଦାଦା ଘରେ ଡାକିଛନ୍, ତ ସେନ୍କେ ଯିବାର ଅଛି। ତାପରେ ଆମର ଇନେ କମ୍ୟୁନିଟି ହଲ୍ରେ ବି ବହୁତ ବଢ଼ିଆ କରି ଜନ୍ମାଷ୍ଟମୀ ସେଲିବ୍ରେସନ୍ ହେଇଛେ, ତ ସେନ୍କେ ବି ଯିବାର ଅଛି ବୋଲିକରି ମୁଇଁ ଜଲ୍ଦି ଜଲ୍ଦି କାମ ମାନେ ସବୁ ପଟେଇ ଦଉଛେ। ସବୁ କାମ ସାରିଦେଲେ ତାପରେ ଅଚିନ୍ତା ରହିହେବା। ଆଉ ଛୁଆମାନେ, ପ୍ରିୟୁ ତ ଶୁଇ ପଡ଼ିଛେ ବୋଲେ ସେ ଦ୍ୱିପହରେ ନାଇଁ ଶୁଏ, ଏଇଟା ସିଓର ଏ। ଆର୍ ଶୁଇବା କି ନି ଶୁଇବା ଯେ ହେଟା ବି ଆପଣମାନେ ଆଗକେ ଚାଲୁନ୍ ଦେଖିବେ। ଟିକଲି ନି ଲଗେଇଥାଏ ବେଲେ ସିନ୍ଦୁରଟା ମେଟି ଯାଇଛେ। ମା ଏଇଟା ଆସିକରି ପହଞ୍ଚି ଗଲେନ, ଦେଖିକରି ପ୍ରିୟୁ ଖୁସି ହେଇକରି କେତେ ଘା ନାଚୁଛେ ଦେଖୁନ୍। ଟିଭିରେ ଗୀତ ଚାଲିଥିଲା, ବନ୍ଦ ନି କରି, ମ୍ୟୁଜିକ୍ କପିରାଇଟ୍ ପଲେଇ ଆସ୍ବା, ହେଥିର୍ଲାଗି ବୋଲିକରି ମୁଇଁ ମାନେ ଅରିଜିନାଲ୍ ସାଉଣ୍ଡ ନି ଦେଇ, ନାହେଲେ ଆପଣମାନଙ୍କୁ ଆହୁରି ବହୁତ ମଜା ଲାଗିଥିତା।
ପ୍ରିୟୁ ଯେନ୍ ହିସାବରେ ରଡ଼ୁଥାଏ ଆର୍ ଖୁସି ହେଉଥାଏ ଯେ ଦେଖିଦେଲା ଯେନ୍ତା ମୁଡ଼ିଆ ମାରଲା, ମୁଇଁ ମୁଡ଼ିଆ ମାରଲି ଯେନ୍ତା ସେ ବି ମୁଡ଼ିଆ ମାରଲା। ଆଉ ଜେଜେମା ଜେଜେମା ବୋଲି କେତେ ଖୁସି ହଉଛେ ପୁରା। ମା ବି ଖୁସି ହେଇଗଲେ ତାହାକେ ଦେଖିକରି ଆର୍ ଇମୋସନାଲ୍ ହେଇଗଲେ। ହେଥିଲାଗି ମା'କେ ଆମେ କହେସୁଁ ଯେ ମଝିରେ ମଝିରେ ହେଲେ, ସବୁଦିନ ନି ରହେଲେ ବି ଆସ ବୋଲିକରି, ଛୁଆମାନେ ବହୁତେ ମିସ୍ କରସନ୍। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଜନ୍ମାଷ୍ଟମୀ ପୂଜାର ଲାଗି ରେଡ଼ି ହେଇଗଲିନ। ଆଉ ଯେ ମୁଇଁ ଯାଉଛେଁ ଗୋଟେ ଜାଗାକେ, ଆପଣମାନଙ୍କୁ ବି ନେଇକରି ଯିମି, ଆପଣମାନେ ବି ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ମାନେ ଆଉ କାଣା କହେମି, ଚାଲୁନ୍ ଯିମା ଆଉ। ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଏଇଟା ପଟେଲା ଘର ଘରେ ପହଞ୍ଚିଗଲି। ପୂଜା ଜୋରଜାର ଚାଲିଥାଏ, ସମସ୍ତେ ବସିଥିଲେ ବ୍ରତୀମାନେ, ଯେନ୍ମାନେ ନାଇଁ ବି କରି ସେମାନଙ୍କୁ ବି ପାଖ ପଡ଼ିଶା ନାନୀ ଡାକିଥିଲେ, ସଭେ ଆସିଥିଲେ, ବସିଥିଲେ। କିନ୍ତୁ ମୁଇଁ ସେ ଭ୍ୟୁ କ୍ୟାପଚର୍ ନି କରିନ। ପୁଚୁନ୍ ସାର୍ କ୍ୟାମେରା ଧରବାର୍ ଲାଗି ଭଲ୍ ନି ଲାଗେ। ଆଗରୁ ମା ମାନେ ଭୋଗରାଗ ରଖିକରି ମହାପ୍ରଭୁଙ୍କୁ ଦର୍ଶନ କଲି। ଦର୍ଶନ କରିଦେଇ ସାରିଲା ପରେ ମୋର ମୁଡ଼ିଆ ଜୁହାର ସରିଲା ଯେନ୍ତା ବଡ଼ମାନଙ୍କୁ ମୁଡ଼ିଆ ଜୁହାର କରିକି ତାପରେ କେତେବେଲେ ବସଲୁ। ତାପରେ ଅଧା ଲୋକ ସନ୍ଧ୍ୟା ଦେବାର୍ ଲାଗି ଉଠିକରି ଗଲେ। ମୁଇଁ ମୋର୍ ସନ୍ଧ୍ୟା କାମଟା ପଟେଇ କରି ଯାଇଥିଲି। ମାନ୍ୟବର ମା, ପ୍ରିୟୁ ଆର୍ ପ୍ରାଂଶୀ କରି ଘରେ ଥିଲେ। ମୁଇଁ କହିଲି, ମୁଇଁ ଯାଏସି ବଡ଼ମା ଘରୁ ପଲେଇ ଆଇମି ବେଟା, ତାପରେ ଆମେ କମ୍ୟୁନିଟି ହଲ୍କେ ଯିମା ବୋଲିକରି। ବୋଇଲେ ହଁ ବୋଇଲା ପ୍ରାଂଶୀ। ଆଉ ପ୍ରିୟୁ ତ ତାର୍ ଜେଜେମାକେ ଦେଖିକରି ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଥାଏ ତାର୍ ଦିଲ୍, ଆର୍ ସେ କାଣା ଯିମି ବଲବା। ବୋଇଲେ ସେ ରହେଲା ତାର୍ ଜେଜେମାର୍ ସାଙ୍ଗେ। ମାନ୍ୟବର ବି ରେଷ୍ଟଲେସ୍ ଫିଲ୍ କରୁଥାନ୍ ଜାନା ଆନା କରିକରି, ବୋଇଲେ ସେ ବି ଥିଲେ। ତାପରେ ମୁଇଁ ଆସିଲି ଏଠାନେ ପୂଜା ଆଟେଣ୍ଡ। ମହାପ୍ରଭୁ ତ ଦର୍ଶନ ହେଲେ, କିନ୍ତୁ ସମସ୍ତଙ୍କୁ ଭେଟବାର ବି ସୁଯୋଗ ମିଳିଲା ବହୁତ ଦିନ ପରେ, ଭଲ ଲାଗଲା। ତ ଏଇ ନାନୀ ଯେନ୍ ଲାଇଟ୍ ଅରେଞ୍ଜ କଲର୍ ଶାଢ଼ୀରେ ଅଛନ୍, ନାନୀ ଘରେ ପୂଜା ରଖିଥିଲେ। ଆଉ ପାଖରଟା ତାଙ୍କର ମିକି, ଆଉ ଇଆଡ଼େ ଫେର୍ ଆଉ ଗୋଟେ ନାନୀ ଅଛନ୍। ଆଉ ଏଇଟା ସବୁ ବିଲ୍ଡିଂର ତାଙ୍କର ଛୁଆମାନେ, ପାଖ ପଡ଼ିଶା ଯେତେ ଡାକିଥିଲେ ସବୁ ଛୁଆମାନେ ବି ଆସିଥିଲେ, ଖେଲାଖୁଲି ଚଲେଇଥାନ୍। ଏଇଟା ହଉଛେ ତାଙ୍କ ସାନ ଝିଅ ସୋନି। ଆଉ ଏମାନେ ତାଙ୍କ ପୂଜା ଚାଲିଥାଏ, ଇଆଡ଼େ ଛୁଆମାନଙ୍କର କେଚେର କାଚେର ଚାଲିଥାଏ। ବହୁତ ଭଲ ଲାଗଲା, ବଢ଼ିଆ ସେ ଏନ୍ଜୟ କଲୁ, ବହୁତ ଭଲ ଲାଗଲା। କାଁ କରବେ, ଆଗରୁ ଯିବାର ଇଚ୍ଛା ଥିଲା, କିନ୍ତୁ ସବୁବେଳେ ସୁବିଧା ନି ହୁଏ ବୋଇଲେ ସବୁ ବୋଇଲେ ମାନେ ଯାଇ ନି ହୁଏ। ପ୍ରିୟୁ ମୋର ଯେତେ ମାନେ ଭୋଗ ଭୁଗା ଛୁଇଁ ମାନେ ଅଇଁଠା କରିଦେଲା। ତାପରେ ଘରେ କେଚେର କେଚେର ଚାଲିଥାଏ, ଛୁଆମାନଙ୍କୁ ନି ଖୁଆଇ ପିଆଇ କରି ବି ତ ବାହାରି ନି ହୁଏ ନା। ସନ୍ଧ୍ୟା ସନ୍ଧି ଟାଇମ୍ ବି ହେଇଥିଲା ନ, ସନ୍ଧ୍ୟା ଦେଇକରି ବି ଗଲି, ବାହାରି କରି ଗଲି ବୋଇଲେ ଟିକେ ଲେଟ୍ ହେଲା। ଆଉ ସେନୁ ଆସିଲା ବେଲେ ବି ମୋତେ ଲେଟ୍ ହେଲା। ତ ଛୁଆମାନଙ୍କର ଇଟା ତାଙ୍କର ଫଟୋ ସୁଟ୍ ସୁଟା ଚାଲିଥାଏ, ସେମାନେ ବି ତାଙ୍କର ଏନ୍ଜୟ କରୁଥାନ୍, ଖୁସି ହଉଥାନ୍। ଭଲ୍ ଲାଗଲା, ମାହୋଲଟା ବହୁତ ଭଲ୍ ଲାଗଲା। ହୋମ ବି କରାହେଲା ବେଲେ ଭଲ୍ ଲାଗଲା। ଆମର୍ ଘରମାନଙ୍କୁ ଜନ୍ମାଷ୍ଟମୀ ପୂଜା କଲେ ହୋମ ନାଇଁ କରାହୁଏ ନର୍ମାଲି, ଆଉ ଆମେ ନନାକେ ଡାକେଇ କରି ବି ନି କରୁ, ବେଲେ ବାହ୍ମଣ ପୁରୋହିତ ଲଗେଇ କରି ଆମେ ନି କରୁ, ଆମେ ନିଜେ ନିଜେ କରସୁଁ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ କରି ପୂଜା ଚାଲିଥାଏ ଆଉ ହୋମ ହୋମା କରି କରି ପୂଜା ବହୁତ ବଢ଼ିଆ କରି। ନାନୀଟା ବହୁତ ଆରାମସେ ଫ୍ରିକ୍ୱେଣ୍ଟଲି ଶଙ୍ଖ ବଜେଇ ଦଉଥାନ୍, ଭଲ ଲାଗଲା ଦେଖିକରି, ଖୁସି ଲାଗଲା ମତେ। ମୁଇଁ ଶଙ୍ଖ ବଜେଇ ନି ପାରେ, ଫୁକି ନି ପାରେ ବୋଲି ମତେ ଏଇଟା ଲାଗ୍ସି, ଖରାପ ଲାଗ୍ସି। ଇଚ୍ଛା ଥିସି ମୋର୍ ଚୁଟକି ଫୁଟେଇ ନି ପାରେ ଆର୍ ଶଙ୍ଖ ଫୁକି ନି ପାରେ। ତ ଫ୍ରେଣ୍ଡସ୍, ଧୂଆଁ ଧୂଆଁ ସରସର ହେଇଯାଇଥାଏ ମାନେ ଘରଟା। ବୋଇଲେ ସିଆଡ଼େ ଫେରେ ମାନେ ଝରକା ଖୋଲବାର୍ ଲାଗି କହିଲେ। ତାପରେ ଫ୍ୟାନ୍ ଲାଗି ବି ଗୁନ୍ଦଲେ ହଉଥାଏ, ଧୂଆଁଟା ଇଆଡ଼େ ସିଆଡ଼େ ନି ହେଇପାରୁଥାଇ, କିନ୍ତୁ ଭଲ୍ ଲାଗୁଥାଏ। ଆଉ ଇ ଧୂଆଁ ବାଜିଲେ ଦିହେ ବହୁତ ଭଲ୍ ବୋଲିକରି କହେସନ୍। ବୋଇଲେ ଧୂଆଁଟା ବାଜବାଟା ବି ଜରୁରୀ ଏ। ଯେତେବେଲେ ଆଶୀର୍ବାଦ ଦେସନ୍ ପୁରୋହିତ ମାନେ, ସେ ଟାଇମ୍ରେ ସେ ପାଏନ୍, ଫୁଲ୍, ଚାଉଲ୍ ଦିହେ ପଡ଼ଲେ ବି ରିଷ୍ଟ ଖଣ୍ଡନ ହେସି ବୋଲିକରି କୁହାଯାଏସି। ତ କେତେ ସୁନ୍ଦର କରି ସଜା ହେଇଛେ ଦେଖୁନ୍ ଆମର୍ ଲଡୁ ଗୋପାଲକେ। ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେବାକେ ପଡ଼ଲା, ଜନ୍ମାଷ୍ଟମୀ ଦିନ ରେଷ୍ଟଲେସ୍ ହେଇଯିବାକେ ପଡ଼ଲା, ହଇରାଣ ହରକତ, ତାପରେ ତଲ୍ ଉପର ହେଇକରି ମତେ ଅଥା ଲାଗଲା। ଆଉ ମୁଇଁ ଦାଦା ଘର ପୂଜା ଯେନ୍ତା ସରିଲା, ସାଙ୍ଗେ ସାଙ୍ଗେ ଘରକେ ପଲାଲି, ଭୋଗ ଫୋଗ ପଛେ ନେମିନ ବୋଲିକରି। ଆଉ ରୁଲି ବାନ୍ଧିକରି ଚନ୍ଦନ ଲଗେଇକରି ଯ ବୋଇଲେ ନାନୀ, ବୋଇଲେ ଲଗାଲି। ତାପରେ ସେ ନାନୀ, ପାଖ ନାନୀ ଗୋଟେ ବୋଇଲେ କି ସମସ୍ତଙ୍କ ହାତେ ରୁଲି ବାନ୍ଧି ଦିଅ, ନହେଲେ ନି ଛାଡ଼ୁ ବୋଇଲେ। ବୋଇଲେ ଠିକ୍ ଅଛେ ବୋଇଲି, ତାଙ୍କୁ ଫେର୍ ରୁଲି ଫୁଲି ବାନ୍ଧଲି। ଆଉ ମୁଇଁ ଘରକେ ଫେର୍ ଆସିଲି ଯେନ୍ତା ମା ଘରେ ବସିଥାନ୍, ପ୍ରିୟୁ ଝୁମରୁଥାଏ ଟିକେ ଟିକେ। ଫେର୍ ବି ସେମାନଙ୍କୁ ରେଡ଼ି କଲି। ପ୍ରାଂଶୀକେ ବୋଇଲି, ରେଡ଼ି ତୋତେ, ତୁଇ ଘରେ ଥାରେ ମା, ତୋତେ ଆଇଲେ ରେଡ଼ି କରାମି, ନେଇକରି ଯିମି ବୋଇଲେ ନାଇଁ ବୋଇଲା। ବୋଇଲେ ମୁଇଁ ଆଉ ନେଇ ଅଟକିନ, ତାହା ପଲାଲି, ତାହାକେ ସେମାନଙ୍କୁ ଡ୍ରେସ୍ ପତର ପିନ୍ଧେଇକରି ଧରିକରି ଗଲି, ମା'କେ ସେଠାନେ ବସାଲି। ଆମର୍ ବିଲ୍ଡିଂର ନାନୀମାନେ ଥିଲେ, ତାଙ୍କର ପାଖେ ବସେଇଦେଲି। ବହୁତ ସୁନ୍ଦର କରି ଡେକୋରେଟ୍ କରିକିରି ବହୁତ ଶାନ୍ତିରେ ପୂଜା ଚାଲିଥାଏ। ଧୀରେ ଧୀରେ ଲୋକ ଆସି ବସୁଥାନ୍ କମ୍। ମୁଇଁ ଗଲାବେଲେ ବହୁତ କମ୍ ମାନେ ଲେଡ଼ିଜ୍ ଥିଲେ, କିନ୍ତୁ ଧୀରେ ଧୀରେ କରି ସମସ୍ତେ ଆସୁଥିଲେ ଆଉ ଜମା ହଉଥିଲେ। ଆଉ ଯେତେବେଲେ ଫଙ୍କସନ୍ ଚାଲିଥିଲା ଲାଷ୍ଟ ଟାଇମ୍ରେ ତ ଏତେ ଲୋକ ଥିଲେ ଯେ ନି କହନ, ପୁରା ହଲ୍ ଭରି ଯାଇଥିଲା। ତ ଫ୍ରେଣ୍ଡସ୍, ମୁଇଁ କିଛି ଟାଇମ୍ ରହିଲି, କିଛି ଭିଡ଼ିଓ କ୍ୟାଚ୍ କଲି ଆପଣମାନଙ୍କ ଲାଗି, ଯେନ୍ଟା ସେୟାର କରୁଛେଁ। ତାପରେ ମୁଇଁ ବୋଇଲି କି ମା'କେ, ମୁଇଁ ଯାଏସି ଛୁଆମାନଙ୍କୁ ଧରିକରି ରେଡ଼ି କରିକରି ଆଇମି, ତମେ ନାନୀମାନଙ୍କ ସାଙ୍ଗେ ବସିଥ। ତ ସେ ନାନୀମାନେ ବି ବୋଇଲେ, ଆମେ ଅଛୁ, ତୁଇ ଓରି ନି ହ ଆଉ ତୁଇ ଯା ବୋଇଲେ। ମୁଇଁ ଦୁଇ ଛୁଆ ଧରିକରି ଆସିଲି, ଘରେ ରେଡ଼ି କରି କରି ସାରିଛେଁ ଆଉ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା କଣ୍ଟିନ୍ୟୁ ପୁରା ହେଲା, ଅଧା ଘଣ୍ଟା ଉପରେ ହେଲା, 40-45 ମିନିଟ୍ ବର୍ଷା ହେଇଛେ। ବୋଇଲେ କେନ୍ତା କରି ଛୁଆ ଧରିକି ଯିମି ସେଟା? ଫେର୍ ଦୁଇ ଦୁଇଟା ମାନ୍ୟବର ଫେର୍ ପ୍ଲାଣ୍ଟ ପଲାଲେ ବର୍ଷା ହେଲା ଯେନ୍ତା। ବୋଇଲେ ଘରେ କେହି ବି ନାଇଁନ, କାହାକେ ଛାଡ଼ିକରି ବି ଯାଇନି ପାରେ କି ଦୁଇଟାକେ ଧରିକରି ବି ଯାଇନି ପାରେ। ବୋଇଲେ ସେଥିର୍ଲାଗି ମୁଇଁ ଆଉ ଯାଇନି ପାରିଲିନ। ନାନୀକେ ବି ଫୋନ୍ କଲି ଯେନ୍ତା, ନାନୀ ବୋଇଲେ ନାଇଁ ଆନ, ହଇରାଣ ହେବୁ, ଆଉ ଏଠାନେ ପୂଜାପୂଜି ସବୁ ସରି ସୁରା କରି ଖାଲି ଫଟୋସୁଟ୍ ଚାଲିଛେ ବୋଇଲେ। ତାପରେ ମା ଘରେ ଯେତେବେଲେ ବାହାରି କରି ଆଇଲେ, ସେତେବେଲେ ଫଙ୍କସନ୍ ଷ୍ଟାର୍ଟ ହଉଥାଏ। ପରେ ମୋ ଡାଲା ବଦଲା ହେଇଥିଲା ଯେ ମୁଇଁ ଡାଲା ବଦଲେଇ ଗଲି ଫେର୍, ଆଉ ପଟେଲ ଘରୁ ଫେର୍ ମୋ ଡାଲା ଆନବାର୍ ଲାଗି ଗଲି ବେଲକେ ସେ ଟାଇମ୍ରେ ଭରଦର ଫଙ୍କସନ୍ ଚାଲିଥାଏ, ଡ୍ୟାନ୍ସ ଫ୍ୟାନ୍ସ ଗୀତ ଗୁତା ସବୁ ଚାଲିଥାଏ। ତ ଏଇଟା ଆମର ବିଲ୍ଡିଂର ନାନୀ ମାନେ ଦୁଇଟା ଅଛନ୍ ଆଉ ମା ବସିଛନ୍ ତାଙ୍କର ପାଖେ। ତ ଫ୍ରେଣ୍ଡ, ଛୁଆମାନେ ବି ତାଙ୍କର ଏନ୍ଜୟ କରସନ୍। ଏଇ ହଲ୍ରେ ଯେତେବେଲେ କିଛି ପ୍ରୋଗ୍ରାମ୍ ହେସି ତ ଛୁଆମାନେ ବହୁତ ଏନ୍ଜୟ କରସନ୍। ଏଠାନେ ସରସ୍ୱତୀ ପୂଜା ସେଲିବ୍ରେସନ୍ ହେସି, ଜନ୍ମାଷ୍ଟମୀ ହେସି, ଗଣେଶ ପୂଜା ସେଲିବ୍ରେସନ୍ ବି ହେସି ବୋଧେ, କିନ୍ତୁ ଗଣେଶ ପୂଜା ବେଲେ ତ ଆମେ ନୂଆଖାଇ ଲାଗି ପଲେଇଥିସୁନ। ତ ଫ୍ରେଣ୍ଡସ୍, ଦେଖୁନ୍ ପ୍ରିୟ ପ୍ରାଂଶୀ କେନ୍ତା ଏନ୍ଜୟ କରୁଛନ୍, ସାଙ୍ଗେ ଅନନ୍ୟା ବି ଅଛନ୍। ତ ବହୁତ ଭଲ୍ ଲାଗଲା ପୂଜାଟା। ମୁଇଁ ବହୁତ ଯେତେ ଟାଇମ୍ ରହିଲି ବହୁତ ଏନ୍ଜୟ କଲି। କେନ୍ତା ରଡ଼ା କିଲ୍ଲା ଶୁଭୁଥିଲା ଆପଣମାନେ ଶୁଣିପାରିଲେ ତ? ବେଲେ ଏଥିରେ ଅରିଜିନାଲ୍ ସାଉଣ୍ଡ ଦେବାଟା ବିଲକୁଲ ବି ପସିବୁଲ୍ ନୁହେଁ, ସେଥିଲାଗି ମୋତେ ସବୁବେଲେ ଏଡ଼ିଟିଂ କରବାର୍ ଲାଗି ପଡ଼୍ସି। ତ ଫ୍ରେଣ୍ଡସ୍, ମୁଇଁ ଘରକେ ଆସିଲା ପରେ ପ୍ରାଂଶୀକେ କରିଥିଲି କୃଷ୍ଣ ବେଶ। ଦେଖୁନ୍ ସେ କେନ୍ତା ଦିଶছে ଯେ କମେଣ୍ଟ କରିକିରି ଜଣାବେ। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।